ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଆସନ୍ତୁ ନଜର ପକାଇବା ବିଶ୍ୱବାଣୀ ଖବରକାଗଜର ହେଡଲାଇନ୍ସ ଉପରେ। ମହାନଦୀରେ ଡଙ୍ଗା ବୁଡ଼ିବା ଘଟଣା, ମୃତକଙ୍କ ପରିବାରକୁ 4 ଲକ୍ଷ ଲେଖାଏଁ ଅନୁକମ୍ପା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଭୋଟର ଆଇଡି ନଥିଲେ ବି ଦେଇପାରିବେ ଭୋଟ। ଏଭଳି ସ୍ଥିତିରେ ଯଦି ଆପଣଙ୍କର ଭୋଟର ଆଇଡି କେଉଁଠି ହଜିଯାଇଛି ବା ଆପଣ ପାଉନାହାନ୍ତି, ତେବେ ଚିନ୍ତା କରନ୍ତୁ ନାହିଁ। ନିର୍ବାଚନ ଆୟୋଗ ଆପଣଙ୍କ ପାଇଁ 11ଟି ପ୍ରକାରର ବିକଳ୍ପ ବ୍ୟବସ୍ଥା କରିଛନ୍ତି। ଏହି ବିକଳ୍ପ ସବୁ ନିର୍ବାଚନ ଆୟୋଗଙ୍କ ୱେବସାଇଟ୍ରେ ଉପଲବ୍ଧ ରହିଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏକ ବିବାଦୀୟ ବିବୃତ୍ତି ବୟାନ ଦେଇଛନ୍ତି। ଭୋଟ ନଦେଲେ ନାଗରିକତା ଚାଲିଯିବ। ଗାନ୍ଧୀନଗରରୁ ନାମାଙ୍କନ ଦାଖଲ କଲେ ଅମିତ ଶାହା। ଭର୍ତ୍ତୃହରିଙ୍କ ଦୁର୍ବ୍ୟବହାର ଅଭିଯୋଗ ମାମଲା 30ରେ ପରବର୍ତ୍ତୀ ଶୁଣାଣି। ଲିଙ୍ଗରାଜ ମହୋତ୍ସବର ଚତୁର୍ଥ ସନ୍ଧ୍ୟା ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବିଧାନସଭା ନିର୍ବାଚନ ମଣ୍ଡଳୀରେ ପ୍ରମୁଖ ଦଳଗୁଡ଼ିକର ପ୍ରାର୍ଥୀ ଘୋଷଣା ହେବା ପରେ ରାଜନୀତି ସରଗରମ ହୋଇଥିବା ଦେଖିବାକୁ ମିଳିଛି। ବିଭିନ୍ନ ଦଳମାନଙ୍କ ମଧ୍ୟରେ ବର୍ତ୍ତମାନ ସୁଦ୍ଧା ପାଞ୍ଚଟି ଦଳର ପ୍ରାର୍ଥୀ ଦେଇଛନ୍ତି। ଭାଜପାରୁ ଡମ୍ବରୁ ସୀସା, କଂଗ୍ରେସରୁ ମଙ୍ଗୁ ଖିଲ, ଭାରତୀୟ କମ୍ୟୁନିଟି ପାର୍ଟିରୁ ରଘୁନାଥ ହନ୍ତ, ଆମ୍ ଆଦମୀ ପାର୍ଟିରୁ ଶରତ ଚନ୍ଦ୍ର ବୁଗୁଡ଼ାଙ୍କୁ ପାର୍ଟି ଟିକେଟ୍ ଦେଇଛି। ପବିତ୍ର ନୃସିଂହନାଥ ବୈଶାଖ ମେଳା ପାଇଁ ପ୍ରଥମ ପ୍ରସ୍ତୁତି ବୈଠକ। ଭିଜିଲାନ୍ସ ଜାଲରେ ହରଭଙ୍ଗା ବିଓ କାର୍ଯ୍ୟାଳୟ କିରାଣୀ ରବୀନ୍ଦ୍ର ପାଢ଼ୀ। ଟିଟିଲାଗଡ଼ ପୋଲିସର ବଡ଼ ସଫଳତା, ଚାରିଜଣ କୁଖ୍ୟାତ ଚୋର ଗିରଫ। ସୁନା ଗହଣା ସହ ନଗଦ ରାଶି ସମେତ ଅନେକ ସାମଗ୍ରୀ ଜବତ ହୋଇଛି। Bureau report, Biswabani live.